ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ମୁଇଁ ଭଲ୍ ଅଛେଁ ମାନେ କାଣା, ମତେ ଟିକେ ଥଣ୍ଡା ହେଇଯାଇଛେ। ତ ଆଜକା ହଉଛେ ଦୀପାବଳି, ହେଥିଲାଗି ମୁଇଁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେସି ବୋଲି ଭାବଲି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ଆଡ଼ୁ ହାପି ଦିୱାଲି। ତ ସମସ୍ତେ ଦୀପାବଳି କେନ୍ତା କେନ୍ତା ମନାସନ୍ ଯେ ମୁଇଁ ବି ଦେଖ୍ମି ସମସ୍ତଙ୍କର ଭିଡ଼ିଓ ମାନେ, ଆଉ ଆପଣ ବି ଆମର୍ଟା ଦେଖୁନ୍। ତ ମୁଇଁ ଇଟା ଟିକେ ଉପରକେ ଆସିଛେ, ଆଉ ଥଣ୍ଡା ହେଇଯାଇଛେ ବୋଲେ ଭିତରେ କିନି ଟିକେ ଥଣ୍ଡା ଲାଗୁଛେ ବୋଲେ ଭାବିଲି କି ଉପରେ ଟିକେ ଖରାନେ ବସି ବୋଲେ ମତେ ଭଲ୍ ଲାଗ୍ବା। ଆଉ ସକାଳୁ ମୁଇଁ ଛିଙ୍କି ଛିଙ୍କି ମୋର୍ ହାଲତ ପୁରା ଖରାପ ହେଇଗଲାନ। ଆଉ କିନି ମୋର୍ ଆଖି ଆଡ଼ୁ ଟିକେ ପାଏନ୍ ବାହାରୁଛେ। ବହୁତ ଦିନ ହେଇଗଲାନ ମୋର୍ ଆଁଖ୍ ଆଡ଼ୁ ଏମିତି ବି ପାଏନ୍ ବାହାରୁଛେ। ମୋର୍ ଆଖି ପହିଲାରୁ ପ୍ରୋବ୍ଲେମ୍ ଥିଲା 2011 ସାଲରୁ। ତ ମୁଇଁ 5-6 ବରଷ ଏନ୍ତା ଚଷମା ପିନ୍ଧିଲି ଆଉ ଫିର୍ ଆଉ ନାଇଁ ପିନ୍ଧିଲି, ଭଲ୍ ନାଇଁ ଲାଗ୍ଲା। ତ ମତେ ଫିର୍ ସେ ଟାଇମ୍ ମନେ ପଡ଼ିଯାଉଛେ ଯେନ୍ଟାକି ମୋର୍ ଆଖି ଏନ୍ତା ହଉଥିଲା ଆଉ ଆଜ୍ ଫେର୍ ଏନ୍ତା ହଉଛେ, ମାନେ ପାଏନ୍ ବାହାରୁଛେ ଆଉ ଜଲଉଛେ, ଭଲ୍ ନାଇଁ ଲାଗ୍ବାର୍। ଦେଖୁନ୍, ମୋର୍ ଆଖି ମାନେ ଦେଖିଲେ ବି ଟିକେ କିନି ଢଲ୍ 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 ଢଲ୍। ଏନ୍ତି ତ ଥଣ୍ଡା ହେଲେ ବି ହେସି, ଲେକିନ୍ ହେଇଗଲାନ 5-6 ଦିନ ମୋର୍ ଆଖି ଏନ୍ତା ହଉଛେ। ଯାହା ହେଲେ ବି ଡକ୍ଟର ଟିକେ ଦେଖାମୁ ବୋଲି ଭାବୁଛେଁ, ଦିଆଲି ଦୁଲା ସରିଯାଉ ଆଉ। ତ ଠିକ୍ ଅଛି, ଫିର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ମୁଇଁ ଫିର୍ ଏଛେନ୍ ଯାଏସି, ତଲକେ ଯିମି। ତ ଇଟା ଦେଖୁନ୍, ଆମତରଣ ଦେବା ଲାଗି ଆମ୍ ପତର୍ ଗୁଡ଼ାଦୁ ନେଇ ଆଇଛେଁ। ଆଉ ଗୁଟେ ଗଛ ନେକେ ଯାଇଥିଲି ଆମ୍ ପତର୍ ଆନି ଯେ କିନି ସେ ଗଛ ଉପରେ ଫଲ୍ ନୁହେଁ ହଏ। ଆଉ ଯେନ୍ ଗଛର୍ ଫଲ୍ ନାଇଁ ହେଇଥିସି ସେ ଗଛ ଉପରେ ପତର୍ ଆନିକିରି ପୂଜା ନାଇଁ କରନ୍ କି କଲସ୍ ନାଇଁ ବସାନ୍ କି ଆମତରଣ ବି ନାଇଁ ଦିଅନ୍। ତ ସେନୁ ଫେର୍ ଘୁଚି ଆଇଲି ଆଉ ଫେର୍ ଅଲଗା ନେକି ଗଲି, ଆଉ ଗୁଟେ ପାଖେ ଜଣଙ୍କର୍ ଘର୍ ଅଛେ, ତାଙ୍କର୍ ଘର୍କେ। ଆଉ ଇନୁ ଆମ୍ ପତର୍ ଗୁଡ଼ାଦୁ ତୁଲି ଆନିକିରି ଘର୍କେ ଧରିକିରି ପଲେଇ ଆଇଲି। ସକାଲୁ ନାଇଁ ଆନବ ବୋଲେ ଇ ସବୁ କିନି ନାଇଁ ହେଇପାରେ। ଆଉ ତାର୍ ବାପାକେ କହିଲି କି ଟିକେ ଆମତରଣ ଦେଇଦିଅ। ଆଉ ସବୁ ଉପର୍ ବେଲା କର୍ଲା ବେଲେ ଘିଚା ଟନା ହେଇଯାଏସି, ବେଲେ ସକାଲ୍ ବେଲା କିନି ଟିକେ ଉସରେଇ ଦେଇଥିବ ବେଲେ ବେଲବୁଡ଼ା ଜଲ୍ଦି ପୂଜା କର୍ବ। ଇଥର କେନ୍ତା ଯେ ମାନେ 6 ବଜାର ଆଘନୁ ପୂଜା କରବାର୍ ନିୟମଟା ଅଛି ବୋଲୁଛନ୍। ମାନେ 2 ଦିନ ଦିଆଲି, 2 ଦିନ ଧନତେରସ୍ ଲାଗିକିନି ଇ ସବୁ ଗଡ଼ବଡ଼ି ହଉଛେ। ଆଉ ଇଟା ମୁଇଁ ବାସନ୍ ଟିକେ ମାଜି ଦଉଛେଁ, ପୂଜା ବାସନ୍। ମୋର୍ କାମ୍ ମୁଇଁ କରି ସାରିକିରି ସବୁ ଉସରେଇ ଦେଇଥିମି ବେଲେ କିନି ଗଲା ପଟି। ଆଉ ଆମତରନ୍ଟା କିନି 11ଟା ଦେସନ୍ କହେସନ୍, ହେନ୍ତା ଯେତେ ତେତେ ବି ଖେଚି ଖେଚିକିରି ଆମ୍ ପତର୍ ନାଇଁ ଦିଅନ୍, ଗନିକରି 11ଟା ଦେସନ୍। ଆମତରନ୍ର ବି ନିୟମ ନିଷ୍ଠା ଅଛେ, ଯିଏ ଯେତ୍କି ମାନି ପାର୍ଲା ସେତ୍କି ତାର୍ ଲେଖେ ଭଲ୍ ଏ। ଆଉ ଖାନା ପିନା ଖାଇ ଖୁଆ କରିକିନି ଏଥିର୍ ଭିତରେ ମୁଇଁ ଏଖେନ୍କା ମେସିନ୍ ମୁସିନା ସାଇଡ଼୍ କରିଦେଲି ଆଉ ଦୁକାନଟା ଟିକେ ପୁଛି ପୁଛା ଦଉଛେଁ। ଦୁକାନଟା ପୁଛି ଦେଇଥିମି ବେଲେ ଶୁଖ୍ବା ବେଲେ ଡାଇରେକ୍ଟ ପୂଜା କର୍ମୁ। ଆଉ ଏଛେନ୍କା ଖାପି ଦେମି ମାନେ ଭିତରେ ଭିତରେ ସେ ଶୁଖିଯିବା, ଆଉ ସାଙ୍ଗେ ସାଙ୍ଗେ ପୁଛବା ବେଲେ କିନି ମାଡ଼ାମୁଡ଼ି କଲେ ଦାଗ୍ ହେଇଯାଏସି। ବେଲେ ହେଥିର୍ଲାଗି ଏଛେନ୍କା ଟାଇମ୍ ହେଇଛେ 2:30, 2:30 ହେନ୍ତା ହେଇଛେ। ବୋଲେ ମୁଇଁ ଭାବୁଛେଁ କି ପୁଛି ପୁଛାକି ରଖିଦେସି। ଆଉ ଛୁଆମାନେ କିନି ନାହେଲେ ପୁରା କେଚକେଚା କରିଦେସନ୍, ଦୁକାନ ଭିତରେ ଢୁକିକିରି ସବୁଆଡ଼େ ମାଡ଼ି ମୁଡ଼ାକିରି ପୁରା ବର୍ବାଦ କରିଦେବେ। ସବୁ ଜିନିଷ୍କେ ଫିର୍ ଦେଖି ଲାଗୁଛେ, ନିଘା କରି ଲାଗୁଛେ। ଆଉ ଏଇଟା ହେଇଗଲା ସନ୍ଧ୍ୟା ଟାଇମ୍ର ଭିଡ଼ିଓ। ଦେଖୁନ୍, ପୁରା ବେଲ୍ ବୁଡ଼ି ଗଲାନ, 5:30 ହେଇଛି, 5:30 ନାଇଁ, 6 ଏନ୍ତା ପାଖାପାଖିକେ। ଆଉ ବେଲ୍ ବୁଡ଼ି ଗଲାନ ବେଲେ ଆମେ ପୂଜା ଖଞ୍ଜା ନାଇଁ କଲେ ଚଲେ ନାଇଁ। ତ ଏଇଟା ପୂଜା ଲାଗିକିନି ବାସନ ବର୍ତନ ନେଇକିରି ହେ ମହାପ୍ରଭୁ ଇଟା ଦୁକାନ ଭିତରେ ରଖାରୁଖି କଲିନ। ଆଉ ଆମେ ବି ପୁରା ବାହାରି ବୁହୁରାକିରି ରେଡ଼ି ହେଇଗଲୁନ। ଆଉ କିନି ସେ ରାନୀ ଘରେ ଛୁଆମାନେ ସମସ୍ତେ ଆଇଲେ ଭଲ୍ ଲାଗ୍ସି ପୂଜା ପାଠ କଲେ। ତ ତାର୍ ବାପା ଏଇଟା ଧୋତି ଗାମଛା ପିନ୍ଧିକରି ସେ ବି ଆସି ଆଇଲେନ। ଆଉ ଏଛିନିକା ପୂଜା କର୍ମା ବୋଲଛନ୍। ତ ଦୃଷ୍ଟି ଇଟା ସାଙ୍ଗେ ତାର୍ ବଡ଼ମା ସାଙ୍ଗେ ସବୁ କାମ ଧାମ କରି ଲାଗୁଛି। ଆଉ ଇଟା ତାର୍ ବାପା ପୂଜା ଆରମ୍ଭ କଲେନ। ଆଉ ଛୁଆମାନେ କେନ୍ତା ସାଇଜ୍ ଥି ପୁରା ବସିଛନ୍ ଦେଖୁନ୍।
धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देव।
ତ ଇଟା ଆମର୍ ପୂଜା ପାଠ ଚାଲିଛେ ଦେଖୁନ୍। ଆଉ ସେ କିନି ପୂଜା ପାଠ କରି ଜାନନ୍ ନାଇଁ, କିଛି ନାଇଁ, ତାହାଙ୍କୁ ବତାଲେ ଯାଇକିରି। ଆଉ ତାଙ୍କର୍ ପୂଜା କରବାର୍ ବିଲକୁଲ ହେଥିର୍ଲାଗି ମନ୍ ନାଇଁ, ସେ ପୁରା ମଜବୁର୍ ଥି ଇଟା ପୂଜା କରସନ୍। ପିଲାମାନେ ଥାଉନ୍ ଥାଉନ୍ ଆମେ ହେଲେ ପୂଜା କର୍ମୁ କେଁ? ସେମାନେ ପୂଜା କଲେ ଜହ ଭଲ୍ ଆଏ ଆମର୍ଥୁ। ଆଉ ଯେନ୍ କାମଟାକେ ନିଜେ କରାବାର୍ କଥା, ତାଙ୍କର୍ ଇଚ୍ଛା ନାଇଁ ଥିଲେ ବି ମୁଇଁ ହେଥିଲାଗି ଜବରଦସ୍ତି କରାସି। ଆଉ ଶିଖ୍ବେ କେବେ? ଆମର୍ ତ ବ୍ରାହ୍ମଣମାନଙ୍କର୍ ନିଜେ ପୂଜା କରବାର୍ ଆଏ। ବାକି ଆଜକାଲିର୍ ପିଲାମାନେ ଜିନ୍ସ ପ୍ୟାଣ୍ଟ ପିନ୍ଧିକରି ଷ୍ଟାଇଲ୍ ମାରି ଖାଲି ଜାନିଛନ୍।
ଆଉ ଧୁତି ଗମଛା ପିନ୍ଧିକରି ପୂଜା ପାଠଟା ତାହାକୁ ପୁରା ଜହ ବାଗିର୍ ଲାଗିଯାଏସି। ଆଉ ସବକର୍ କଥା ତ କହି ନାଇଁ ପାରେ, ବାକି ଆମର୍ ଇମାନଙ୍କୁ କିନି ତାଙ୍କର୍ ମୁଡ଼୍ ମାନକେ ପୁରା ବଜ୍ର ମାଡ଼ି ବସି ପୂଜା ପାଠ କରି କହେଲେ। ଆଉ ଆରତି ଦେଇ ସାରିକିରି କିନି ଏଇଟା ଆଳତି ଟିକେ ଟିକେ ମାଖିଲେ ସମସ୍ତେ, ଆଉ ମୁଡ଼ିଆ ଗୁଟେ ଗୁଟେ ମାରିକିରି ଜଲ୍ଦି ଫେର୍ ସାରିଲେ କିନି ଦିୱାଲି ପୂଜାଟା କାଁ ହେସି କେଁ, ଜଲ୍ଦି ଇନୁ ସାରିଲେ ଫେର୍ ବାହାରେ ଦୀପ୍ ଦୁପା ଜଲାବାର୍ ଥିସି, ସବୁ କର୍ସି କରବାର୍ ଥିସି ବେଲେ ହେଥିଲାଗି ଟିକେ ଜଲ୍ଦି ପୂଜା କରିଦେଲେ ଭଲ୍ ଏ। ତ ଏଇଟା ଶିଳ୍ପୁଆ ଆନିକିରି ନଡ଼ିଆଟା ଫଟାମି କହୁଛନ୍ କି ବଡ଼ଟେ ନଡ଼ିଆ ଥିଲା, ଲେକିନ୍ ନଡ଼ିଆ କିନି ପୁରା କୁହା ବାହାରିଗଲା। ନଡ଼ିଆ କୁହା ବାହାରିଲେ ଭଲ୍ ଏ କି ଖରାପ୍ ଏ ତ ମୁଇଁ ନାଇଁ ଜାନି, ମତେ କମେଣ୍ଟ ଥି ଟିକେ ବତାବେ। ଲେକିନ୍ ଆମର୍ ନଡ଼ିଆ କିନି ପୁରା କୁହା ବାହାରିଗଲା, ତ କାଁ କର୍ମା, କିଛି ନାଇଁ, ଫେର୍ ଆଉ ଥରେ ହେନ୍ତେ ମୁଡ଼ିଆ ମାରିଦେନୁ। ଅଧା ଜଣ କହେସନ୍ କି ନଡ଼ିଆ କୁହା ବାହାରିଲେ ଭଲ୍ ଆଏ ମହାପ୍ରଭୁ ଖାଏଲେ, ଆଉ ଅଧା ଜଣ କହେସନ୍ କି ଭଲ୍ ନୁହେଁ ନଡ଼ିଆ କୁହା ବାହାରିଲେ। ତ ମୁଇଁ ତ ନାଇଁ ଜାନି କେନ୍ତା ଏ ଯେ। ଆଉ ପୂଜା ପାଠ ସାରିକରି ଆମେ ଏଇଟା କିନି ଦୀପ ତାର୍ ମାନେ ବାହାର୍ କରୁଛୁଁ, ସବୁଆଡ଼େ ଦୀପ୍ ଜଲାମୁ ବୋଲିକିରି। ଆଉ ଆଜ୍ ଦିୱାଲି ଦିନଟା ସବୁଆଡ଼େ ଉକିଆ ହିଁ ଉକିଆ ଏ ଦୀପ୍ ଜଲେଇକରି। ତ ହେଥିର୍ଲାଗି ଇଟା ଦୀପ୍ ମାନେ ଜଲେଇକିରି ବାହାରେ ପହେଲା ଦୀପ୍ ମାନେ ନେଇକିରି ଦେଇ ଦଉଛୁଁ। ଆଉ ମୁଇଁ, ରାନୀର୍ ମା, ଛୁଆମାନେ ସମସ୍ତେ ଅଛନ୍, ଆମେ ସମସ୍ତେ ମିଶିକରି ଦୀପ୍ ଜାଲି ଦଉଛୁଁ। ଆଉ ତାର୍ପରେ କିନି ଆମର୍ ଆଜକା ସେ ସୋଲ୍ କି କାଣା ଗୁଟେ ଜଲାସନ୍ ଆଜକା ଇଏ ଦିନ, ଦିୱାଲି ଦିନ, ତ ସେଟା ଫିର୍ କର୍ମୁ। ଲେକିନ୍ ସେ ବଡ଼ ବାପା କିନି ଯାଇଛନ୍ କୁସମଡିହି ଶୁଭମ୍ ଘରେ, ସେନୁ ଦୁକାନ କରିକି ଦୁକାନର ପୂଜା କରି ସାରିଲେ ଯାଇକିରି ଆମେ ସେଟା କର୍ମୁ। ଆଉ ଇଟା ଦେଖୁନ୍, ଆମର୍ କିନି ଲାଇଟ୍ ବାହାରଟା ଲିଭେଇ ଦେଇଛୁଁ, ଇଟା ଭଲ୍ ଆସ୍ବା, ତାମାନେ ଇ ଲାଇଟିଂ ମାନେ ଭଲ୍ ଦିସ୍ବା ବୋଲିକିରି କିନି ବାହାରର୍ ଲାଇଟ୍ଟା ଟିକେ ସିଆଡ଼ଟା ଲିଭେଇ ଦେଇଛୁଁ।
ଲଗା ରେ ଲଗା, ପାଖକେ ଲଗା, ପାଖକେ ଲଗା, ହେ ପାଖେ।
ତ ଏଇଟା ଯେନ୍ ପୂଜା ମୁଇଁ ନାଇଁ କହୁଥିଲି କାଇଁ, ଯେନ୍ ସୋଲ୍ ପୂଜା କରସନ୍, ପିତୃ ପିତାମାନଙ୍କୁ ଯେନ୍ ବିଦା କରସନ୍। ଆଜକା ପିତର୍ ପଖ ଦିନ ଆଇଥିସନ୍ ଆମର୍ ପିତୃ ପିତାମାନେ ଆମର୍ ଘରକେ। ତ ଆଜକା ଦିୱାଲି ଦିନ କିନି ଆମେ ତାହାକୁ ଶାନ୍ତି ହିସାବେ ପୂଜା ପାଠ କରିକିରି ତାହାକୁ ତାଙ୍କର୍ ଜାଗା ନିକେ ବିଦା କରସୁଁ। ଆଉ ଏଇଟା ସେଇ ଜିନିଷଟା କରୁଛୁଁ। ତ ହେଟା କରିସାରିଲେ କିନି ଫଟକା ଗୁଟେ ଫଟାସୁଁ ଆମେ। ତ ଏଇଟା ଚକ୍ରି ଆନିକିରି ଅଭିଜ୍ଞା ଲଗଉଛେ, ବଡ଼ ବାପା ମୁଡ଼ିଆ ମାରୁଛନ୍ ବେଲେ। ଆଉ ଇନେ କିନି ଆମେ ସମସ୍ତେ ଏଇଟା ମୁଡ଼ିଆ ମାରୁଛୁଁ। ଆଉ ଦେଖୁନ୍, ରାନୀ ଘରେ ଇନ ନାଇଁନ, ରାନୀ ଘରେ କିନି ଅଲଗା ସୋଲ୍ ଦେସନ୍। ତାଙ୍କର୍ ରାନୀର ଦାଦା କିନି ଖରାପ ହେଇଯାଇଛନ୍ ବେଲେ ରାନୀର ଦାଦାର ସେମାନେ ଅଲଗା ପିତୃ ହେଇଗଲାନ ତାଙ୍କରଟା।
Happy Diwali.
Diwali.
Happy Diwali.
ସେଟା ନାଇଁ, ଫାଟିଯିବା। ହାପି ଦିୱାଲି ଦୃଷ୍ଟି।
ହାପି ଦିୱାଲି ମା।
ହଁ ରେ।
ହେଲା। ଏ ମା, ଏଇଟା କରିବି ଆଜି।
ତ ଇଆଡ଼େ ଫଟକା ଫଟା ଚାଲିଥିଲା, ଆଉ ଆମେ କିନି ଆକାଶ ଛତାଟା ଆମର୍ ଯେନ୍ ଆଣିଥିନୁ ସେଟାକେ ଟିକେ ଛାଡ଼ିଦଉଁ ବୋଲି ଭାବଲୁ। ଆଉ ଏଇଟା ସମସ୍ତେ ଥିଲା ବେଲେ ଭଲ୍ ଲାଗ୍ସି, ଆଉ ଯେ ଯାର୍ ହିସାବେ ତାର୍ ତାର୍ ଘରକେ ପଲେଇ ଯିମୁ, ଫେର୍ ରନ୍ଧାବଢ଼ା କର୍ମୁ, ତ ଆଉ ଭଲ୍ ନାଇଁ ଲାଗେ। ତ ହେଥିଲାଗି ସଭେ ଥିଲା ବେଲେ ଏଇଟା ଛାଡ଼ିଦଉଁ ଯେ ଛୁଆମାନେ ଏଇଥିରେ ମଜା ନେବେ। ବେଲେ ଦେଖୁନ୍, ଆମରଟା କେତେ ବଢ଼ିଆ ଜଲ୍ଲା, କେତେ ଉପରକେ ବି ଗଲା। ଆଉ କିନି ଟିକେ କନା ହେଇଯାଇଥିଲା ବେଲେ ଆମେ ଭାବୁଥିଲୁ କି ଭଲ୍ ନାଇଁ ଜଲେ ବୋଲିକିରି, ଲେକିନ୍ ଜଲ୍ଲା। ଯାହା ବି ହଉ ଭଲ୍ ଲାଗ୍ସି, ଯେନ୍ ଜିନିଷଟା ଆନିଥିମା ସେଟା ଜଲ୍ଲେ।
ଦିଅ ମତେ ଟିକେ।
ଟିକେ ଟିକେ କେନ୍ତା ଜଲୁଛେ। ତ ଆମର୍ ଫଟକା ଫଟା ସରିଗଲା। ଆଉ ଏଛେନ୍କା କିନି ମୁଇଁ ପୁଡ଼ି ଆଉ ତରକାରୀ ଆଉ ସିମେଇ ବନେଇଥିଲି, ତ ମୁଇଁ ଶୁଭମ୍କେ ଖାଇବାର୍ ଲାଗି ଦେଇଦେଲି। ସେ ମତେ କାକି ବହୁତ ଜୋରସେ ଭୋକ୍ ଲାଗୁଛେ ବୋଇଲେ, ହେଥିର୍ ଲାଗି। ଆଉ ଦାଦା ଆଉ ତାର୍ ବାପା ବି ଖାଇଦେଲେ। ଆଉ ନାନୀ ତ ନାଇଁନ, ଆମର୍ ଶୀତଲ୍ ଘର୍ ଯାଇଛନ୍ ବେଲେ ହେଥିର୍ ଲାଗି ଇନେ ସମସ୍ତେ ଖାଇଦେମା ବୋଇଲି। ସେମାନେ ଖାଲି ପିଲା ପିଲା ମନୁଷ୍ ତିନିଟା ଅଛନ୍ ବେଲେ କାଣା କରବେ। ଆଉ ମୁଇଁ କିନି ଚେଞ୍ଜ ଫେଞ୍ଜ କରିକିରି ତାର୍ ବାଦ୍ ମୁଇଁ ଏକ୍ଲା ଖାଉଛେଁ। ଛୁଆମାନେ ତ ଶୁଇ ପଡ଼ଲେନ, ଫଟକା ଫଟେଇ ଫଟେଇ ଥକି ଯାଇଛନ୍, ତ ଯେନ୍ତା ହେଲେ ତ ଶୁଇବେ ନା। ଆଉ ଆଜିର୍ ମୋର୍ ଦିୱାଲି ଭିଡ଼ିଓ, ମୋର୍ ଫ୍ୟାମିଲି ସାଙ୍ଗେ ଦିୱାଲିର ମସ୍ତି ମଜା ସବୁ ଭିଡ଼ିଓ ଦେଖିବେ ଆଉ ମତେ କମେଣ୍ଟରେ ନିଶ୍ଚୟ ଜଣାବେ ଯେ ମୋର୍ ଭିଡ଼ିଓ ଆଜକା କେନ୍ତା ଲାଗଲା। ତ ଠିକ୍ ଅଛି, ବାଏ, ନମସ୍କାର। ମୁଇଁ ଫେର୍ ଆସ୍ମି ଫେର୍ ଗୁଟେ ଫ୍ରେଶ୍ ଭିଡ଼ିଓ, ନ୍ୟୁ ଭିଡ଼ିଓରେ।